ଜୁହାର। ବର୍ତ୍ତମାନ ମୁଇଁ ଅଛେ ହଳଦୀ ପଞ୍ଚାୟତରେ, ମୁରିବାହାଲ ବ୍ଲକର, ବଲାଙ୍ଗୀର ଜିଲ୍ଲାର। ତ ଆପଣ ଦେଖିପାରୁଥିବେ, ୟା ଜାଗାରେ NH 59 କେ ଇହାଦେ ଆଜ୍ଞା ମାନେ ବ୍ଲକ୍ କରିଛନ୍। ଆଉ ବ୍ଲକ୍ କରବାର କାରଣଟା ରହିଛେ ଯେ ହଳଦୀ ପଞ୍ଚାୟତକେ ସେମାନେ ବ୍ଲକ୍ ଜିଲ୍ଲା ଦାବି କରୁଛନ୍। ତ ଆସୁନ୍ ଦେଖମା କାଣା ସେମାନେ ଚାହୁଁଛନ୍ ଯେ।
ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଟିଟଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ଟିଟଲାଗଡ଼ ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
ହଳଦୀ ବ୍ଲକ ଆମର ଦାବି।
ଆମର ଦାବି, ଆମର ଦାବି।
ହଳଦୀ ବ୍ଲକ ଆମର ଦାବି।
ଆମର ଦାବି।
ପ୍ରକାର ଇହାଦେ ସମସ୍ତେ ଠୁଲ ହେଇକରି ଯେନ୍ ପ୍ରକାର ହଳଦୀ ଗ୍ରାମ ପଞ୍ଚାୟତରେ ମାନେ ଆପଣ ଯେନ୍ ଇହାଦେ ନାରାବାଜି କରୁଛନ୍ କି ଟିଟଲାଗଡ଼ ଜିଲ୍ଲା ଆମର ଦାବି ଆଉ ହଳଦୀ ପଞ୍ଚାୟତଟା ବ୍ଲକ୍ ଦରକାର, ତ ସେତାର ପଛର କାରଣ କାଣା ରହିଛି?
ଆଜି ଆମେ 59 NH ଅବରୋଧ କରିଛୁଁ। ଟୋଟାଲ ହଳଦୀ ଗାଁ, ଟୋଟାଲ ଯୁବ ସଂଗଠନ, ସବୁ ଅନୁଷ୍ଠାନ ତରଫରୁ ଆଜି ଆମେ ହଳଦୀ NH ବନ୍ଦ କରିଛୁଁ। ଆମର ଗୁଟେ ନ ଦାବି, ଟିଟଲାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯାଉ ଆରୁ ହଳଦୀକେ ବ୍ଲକର ମାନ୍ୟତା ଦିଆଯାଉ। ଆମର ଦୁଇଟା ଦାବି ଆମର ସରକାରକେ ଆମେ ଦାବି କରୁଛୁଁ କି ଯେନ୍ତା କରି ବି ମାସେ 2 ମାସ ଭିତରେ ଡିକ୍ଲାର କରୁନ୍। ଯଦି ଡିକ୍ଲାର ନ କରିବେ, ଆଗାମୀ ନିଆଁ ଜଳିବ, ରାସ୍ତାଘାଟ, ଦୋକାନ ବଜାର ଟୋଟାଲ ମାସ ମାସ ଆମେ ବନ୍ଦ ରଖିବୁ।
ଆଜ୍ଞା, ଆମେ ବହୁତ ଦିନ ଧରି କରି ଦେଖି ଆସୁଛୁ ଯେ ଟିଟଲାଗଡ଼ ଜିଲ୍ଲାକେ ନେଇକରି ଦାବି କରାଯାଉଛି, କିନ୍ତୁ ଇହାଦେ ବର୍ତ୍ତମାନ ଯେନ୍ ଶୁଣୁଛୁ କି ଆମର ହଳଦୀ ପଞ୍ଚାୟତଟା ସେଟା ବ୍ଲକର ଲାଗି ଦାବି, ତ ତାର ପଛର କାରଣଟା କାଣା ରହିଛି?
ଦେଖୁନ୍, ଆମର ହଳଦୀ ହଉଛେ ଗୋଟେ 59 NHର ମୁଖ୍ୟ ରାସ୍ତା, ଆର୍ ଇ ରାସ୍ତାକେ ଦେଇକରି ପ୍ରତ୍ୟେକ ପଞ୍ଚାୟତର ଲୋକମାନେ ଯାଉଛନ୍ ଆଉଛନ୍। ତେଣୁକରି ଯଦି ହଳଦୀରେ ଯଦି ବ୍ଲକ୍ ହେବା, ବହୁତ ଲୋକର ବେନିଫିଟ୍ ବି ହେବା ଆର୍ କମ୍ୟୁନିକେସନ୍ର ସୁବିଧା ବି ହଳଦୀରେ ଅଛେ। ଆର୍ 14ଟା ପଞ୍ଚାୟତ ହଳଦୀର ଅଣ୍ଡରରେ ରହୁଛେ। ତେଣୁକରି ହଳଦୀ ଯଦି ବ୍ଲକ୍ ହେବା ବୋଲେ ବାକି ପଞ୍ଚାୟତ ମାନେ ସବୁ ଡେଭଲପ୍ ହେବା।
ଆଜ୍ଞା, କାଣା କହିବେ ଆପଣ ଏଟାକେ ନେଇକରି?
ଦେଖୁନ୍, ଆମର୍ ଟିଟଲାଗଡ଼ ଜିଲ୍ଲାର ଲାଗି ତ ବହୁତ ଲାଗିଛୁଁ, 30 ବର୍ଷ ହେଲାନ। ଆଉ ସରକାର ଏଇ କଥାକେ ମାନି ନେବାର କଥା ଆଉ ଆମର୍ ଦାବିକେ ସମ୍ପୂର୍ଣ୍ଣ ଭାବରେ ନେଇକି ଆମକୁ କହିଦେବାର କଥା। ଆର୍ ହଳଦୀ ବି, ହଳଦୀ ଗୋଟେ ବହୁତ ବଢ଼ିଆ ସାଟିସ୍ଫାଏ ଜାଗାଟେ ଅଛେ। ଆଉ ହଳଦୀ ନେଇକେ ବ୍ଲକ୍ ଲାଗି ବହୁତ ସୁଟେବୁଲ୍ ଅଛି ଆର୍ ବ୍ଲକ୍ ନିହାତି ହେବାର କଥା।
ନିହାତି, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କାଣା କହିବେ ଆଜ୍ଞା ଏଟାକେ ନେଇକରି?
ହଁ ସାର୍, ଆମେ ସମସ୍ତେ ଆମ ଟିଟଲାଗଡ଼ ବାସୀ, ହଳଦୀବାସୀ ଏଇଟା ଲାଗିଛୁଁ ଆର୍ ବହୁତ ଦିନ ଲାଗିଯାଇଛୁଁ, ବହୁତ ପୁରାତନ କଥା ଏ। ଆର୍ ଟିଟଲାଗଡ଼ ଜିଲ୍ଲା ହେବା ଲାଗି ଏଲିଜିବଲ୍ ହେ ଆଉ ହଳଦୀ ବ୍ଲକ୍ ହେବା ଲାଗି ଏଲିଜିବଲ୍ ହେ। ଆର୍ ସମସ୍ତଙ୍କ ସମର୍ଥନ ଏଇଟା ସମସ୍ତେ କରୁଛୁଁ ଆର୍ ବହୁତ ଦିନ ଲାଗିଛୁଁ। ଆଉ ଏଇଟା ଆମେ ସରକାରକୁ ଦାବି କରୁଛୁଁ, ବହୁତ ଜଲ୍ଦି ଏଇଟା ମାନେ ଏଇଟା ଆକ୍ସନ୍ ହଉ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ କି ଆଜ୍ଞା ମାନେ ଇହାଦେ ଲାଗିଛନ୍, ଇହାଦେ NH 59 କେ ରୋକ କରିଛନ୍ ଆଉ ଏନ ଗାଡ଼ି ମଟରକେ ଜାନା ଆସନା କରେ ନାଇଁ ଦେବା। ତ ଏଟାକେ ନେଇକରି ଆଗାମୀ ଦିନରେ ସରକାର କାଣା ପଦକ୍ଷେପ ନେବେ ଦେଖବାଟା ବାକି ରହିଲା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ସେକ୍ସନରେ ଲେଖିକରି ଜଣେଇଦେବେ। ବହୁତ ବହୁତ ଧନ୍ୟବାଦ।